ପିଲାମାନେ, ଆମର ଆର୍ଟ୍ସ ଏବଂ କମର୍ସ ପିଲାଙ୍କ ପାଇଁ ବର୍ତ୍ତମାନ ଆମେ ଦେଖିନେବା ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଆମର +2 ବୋର୍ଡ଼ ପରୀକ୍ଷା MIL Odia ପାଇଁ। ତେବେ ସମସ୍ତେ ଫ୍ରେଶ୍ ହେଇଯାଆନ୍ତୁ। ମୁଁ ବି ଆପଣଙ୍କୁ ଫ୍ରେଶ୍ ହେବା ପାଇଁ ଉପରେ ଗୋଟେ ଲାଇନ୍ ଲେଖିକି ରଖିଛି, ଦେଖିପାରୁଥିବେ ସାଇନ୍ସ ପିଲା ପୁରା ଖୁସି ବୋଲି। ସେମାନଙ୍କର କ୍ୱେଶ୍ଚିନ୍ ଭଲ ଆସିଥିଲା। ମୋତେ ବି ବହୁତ ଜଣ ଭଲ କମେଣ୍ଟ ଦେଇକି thank you, ବହୁତ ବହୁତ ଗୁଡ଼ାଏ thank you ଆସିଛି। ଓକେ, ତେଣୁ ସବୁ ସାଇନ୍ସ ପିଲାଙ୍କୁ ମୁଁ ବି thank you କହିବା ସହିତ ମୁଁ ଚାହିଁବି ମୋର ଆର୍ଟ୍ସ କମର୍ସ ପିଲା ବି ଏଇଭଳିଆ ପରୀକ୍ଷା ଭଲ କରନ୍ତୁ, ଖୁସି ହେଇକି ମୋତେ thank you କୁହନ୍ତୁ। ତ କ୍ଲିଅର୍ ହେଲେ ତ ଏବେ ଯିବା ଆମେ ଦେଖିବା। ଆଉ ଏଇଟା ଯେହେତୁ ଆମେ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ଏଇଟା ଆମର ଫାଇନାଲ୍ ସିଲେକ୍ସନ୍, ମନେ ରଖନ୍ତୁ। ଯେହେତୁ ଆମର ଫାଇନାଲ୍ ସିଲେକ୍ସନ୍, ତେଣୁ ଆମେ ଅତି ବେଶୀ ଏଠି ଡିସ୍କସନ୍ କରିବାନି, ପାଞ୍ଚଟି ହିଁ ଲଙ୍ଗ କ୍ୱେଶ୍ଚିନ୍କୁ ଦେଖିବା, ଗଦ୍ୟ ପଦ୍ୟ ଉଭୟ ମିଶିକି ଆମର ପାଞ୍ଚଟା। ଓକେ, ତ ଗଳ୍ପରୁ ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିବନି, କେବଳ ଗଦ୍ୟ ପଦ୍ୟରୁ ଆସିବ। ଆଉ ସେ ଗଦ୍ୟରୁ ପଦ୍ୟରୁ ମିଶେଇକି ଏ ପାଞ୍ଚଟା ଯେଉଁ ଆମେ ଦେଖିବା, ଏଥିରୁ ହିଁ ଆମର ପରୀକ୍ଷାରେ ଆସିଥିବ। କ୍ଲିଅର୍ କରିଦେଲି ସବୁକିଛି। ବର୍ତ୍ତମାନ ଆମେ ଯିବା ଆମର ଦେଖିବା କ'ଣ କ'ଣ ପାଞ୍ଚଟା ଅଛି ସିଲେକ୍ସନ୍ ହେଇକି। ଓକେ, ତେବେ ଯିବା ପୂର୍ବରୁ ଆପଣମାନଙ୍କୁ କହିବି, ଆମର ସାଇନ୍ସରେ ଯେଉଁ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିଲା, ସେ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଆମର ବହିଟା ଯାକରେ ଯେତେ ଲଙ୍ଗ କ୍ୱେଶ୍ଚିନ୍ ଅଛି, ସିଲେକ୍ସନ୍ ଦୃଷ୍ଟିରୁ ଯଦି ଦେଖିବା 1, 2, 3, 4, ମାନେ ଟପ୍ ସିଲେକ୍ସନ୍ ଚାରିଟା କ୍ୱେଶ୍ଚିନ୍ ଆମର ସାଇନ୍ସରେ ପଡ଼ିଥିଲା। ତ ଯେହେତୁ ଟପ୍ ସିଲେକ୍ସନ୍ ସେଇଗୁଡ଼ାକ, ତେଣୁ କେହି ବି ମନା କରିପାରିବେନି ଆମର ଆର୍ଟ୍ସ କି କମର୍ସରେ ସେ କ୍ୱେଶ୍ଚିନ୍ ଆସିବନି ବୋଲି। ତେଣୁ ଆପଣମାନେ ମଧ୍ୟ, ଆପଣ କହିଲେ କିଏ କିଏ ଯେ ଆମର ଆର୍ଟ୍ସ ପିଲା କମର୍ସ ପିଲା, ସାଇନ୍ସରେ ଯେଉଁ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା ତାକୁ ବି ଟିକେ ଓଭରଲୁକିଂ କରିବେ। ଓକେ, କାହିଁକିନା ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଆଉ ବାଛି ବାଛି ଚାରିଟା ଯାକ ସାଇନ୍ସକୁ ପଳେଇଛି, ତେଣୁ ହୁଏତ କମର୍ସରେ ସେଥିରୁ ରିପିଟ୍ ହେଇଯାଇପାରେ, ଆର୍ଟ୍ସରେ ରିପିଟ୍ ହେଇଯାଇପାରେ, ତେଣୁ ତାକୁ ଟିକେ ଦେଖିବେ ଆଉ ଏ ପାଞ୍ଚଟାକୁ ଦେଖିବେ। ବାସ୍, ୟା ପରେ ଆପଣ ଆରାମରେ ପରୀକ୍ଷାରେ ଯେଉଁ ବି ଲଙ୍ଗ କ୍ୱେଶ୍ଚିନ୍ ଆସିଲା ଲେଖିପାରିବେ। ଓକେ, ତାହେଲେ ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ତା ସହିତ ଆମର କିଛି ପିଲାଙ୍କର ଗୋଟେ ସମସ୍ୟା ଅଛି, ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଲା ମାନେ ତାଙ୍କର ମନେ ରହିବନି, ସେମାନେ କ'ଣ କରିବେ ସେଇଟା ବି ଆମେ ଏଇଠି ଡିସ୍କସନ୍ କରିବା। କାହିଁକିନା ଆମେ ଡରିକି ଛାଡ଼ିଦେବା, କିଛି ଲେଖିବାନି, ତାହେଲେ ଶୂନ ହେଇଯିବ। ତ ମୁଁ ଚାହୁଁନି ମୋର ପିଲା ଶୂନ ରଖୁ, ଅନ୍ତତଃ 1 ବି ଆଣୁ, ସେଇଟା ମୁଁ ଚାହୁଁଛି। ତ ମୋ ପିଲା ଶୂନ ଜାଗାରେ 1 2 କେମିତି ଆଣିବ, ମୁଁ ସେଇଟା ଆପଣମାନଙ୍କୁ ଏଠି କହିବି। ଗଦ୍ୟରେ ଆମର ଲଙ୍ଗ କ୍ୱେଶ୍ଚିନ୍ଟା ଆମେ କେମିତି ଆରମ୍ଭ କରିବା, ପଦ୍ୟରେ ଆମର ଲଙ୍ଗ କ୍ୱେଶ୍ଚିନ୍ଟା ଆମେ କେମିତି ଆରମ୍ଭ କରିବା, ଏ ସବୁ ଯାକ ସହିତ ଏ ପାଞ୍ଚଟା କ୍ୱେଶ୍ଚିନ୍ ଦେଖେଇବି, ଆରାମରେ ଆପଣ ପରୀକ୍ଷାରେ ଲେଖିପାରିବେ। ଓକେ, ତାହେଲେ ଯିବା ଆମର ପ୍ରଥମ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଥମରେ ଆମର ଆସିଲା ସିଲେକ୍ସନ୍, ନିଜର ଜନ୍ମଭୂମି ପ୍ରତି ଆପଣାର ଭାବ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କିପରି ଫୁଟି ଉଠିଛି ଆଲୋଚନା କର। ତ ମନେ କରାଯାଉ ଆପଣଙ୍କର ପରୀକ୍ଷାରେ ଏ ପ୍ରଶ୍ନଟା ପଡ଼ିଗଲା, ତ ବର୍ତ୍ତମାନ ଆପଣ ଉତ୍ତର ଲେଖିବେ। ତ ଉତ୍ତରଟା ଏଇଠି ଆପଣମାନଙ୍କୁ ଦେଖାଯାଉଥିବ, ମୁଁ ପଢ଼ିକି ଆଉ ଶୁଣଉନି ଆପଣଙ୍କୁ, ବଡ଼ ହେଇଯିବ ଭିଡ଼ିଓ ଆମର। ଏଇଭଳିଆ ଯଦି ଗୋଟେ ପିଲା ଲେଖିପାରୁଛି ତାହେଲେ ବହୁତ ବଢ଼ିଆ, ତା ଉପରେ ଏକ୍ଜାମିନର ପୁରା ଖୁସି ହେବେ। ଆଉ ଆପଣମାନେ ନିଜେ ଏଇଟାକୁ ପଢ଼ନ୍ତୁ, ଏଇଟା ଆମ ଓଡ଼ିଆ ଭାଷା, ଓଡ଼ିଆରେ ଏଇଠି ଲେଖା ହେଇଛି, କିନ୍ତୁ ଯେଉଁ ଭାଷା ଦେଇକି ଏଇଠି ଲେଖା ହେଇଛି ନା, ଆମେ ଓଡ଼ିଆ ପିଲା ହେଲେ ମଧ୍ୟ ଆମ ମୁଣ୍ଡ ପୁରା ବୁଲଉଛି, କାହିଁକି ନା ପୁରା ସାହିତ୍ୟ ଭାଷାରେ ଲେଖା ହେଇଛି। ତ ଯେଉଁ ପିଲା ଆମର ଏଇଭଳିଆ ସାହିତ୍ୟ ଭାଷାରେ ଲେଖି ଜାଣୁଛନ୍ତି ବହୁତ ହିଁ ଭଲ କଥା, ତା ଉପରେ ତ ପୁରା ଏକ୍ଜାମିନର ଖୁସି ହେବେ। କିନ୍ତୁ ଯେଉଁ ପିଲାମାନଙ୍କର ଆମର ପଢ଼ିଲେ ମନେ ରହୁନି, ସାହିତ୍ୟ ଭାଷା ଦେଇକି ଲେଖିପାରୁନାହାନ୍ତି, ସେମାନଙ୍କୁ ମୁଁ କହିବି ଗୋଟିଏ କଥା ଯେ ଆପଣମାନେ କ'ଣ କରିବେ, ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ଟା ଲେଖିବା ଆରମ୍ଭ କରିବେ, ଏଇଟା ଆମର ପ୍ରଥମ ପାରାଗ୍ରାଫ, ଆମେ ଲଙ୍ଗ କ୍ୱେଶ୍ଚିନ୍ରେ କିଛି ନହେଲେ ଚାରିଟା ପାରାଗ୍ରାଫ କରିକି ଲେଖିବା। ଓକେ, ଚାରି ପାରାଗ୍ରାଫରୁ ଏଇଟା ହେଉଛି ବର୍ତ୍ତମାନ ଆପଣଙ୍କୁ ଯେଉଁଟା ସ୍କ୍ରିନ୍ ଉପରେ ଦେଖାଯାଉଛି, ଏଇଟା ଆମର ପ୍ରଥମ ପାରାଗ୍ରାଫ। ତ ଏଇଭଳିଆ ଯଦି ସାହିତ୍ୟ ଭାଷା ଦେଇକି ଲେଖିପାରୁଛନ୍ତି ଭଲ କଥା, ଯଦି ଆପଣ ଲେଖିପାରୁନାହାନ୍ତି ଆପଣ ସିମ୍ପଲ୍ ଭାଷାରେ ଲେଖିବେ। କ'ଣ ଲେଖିବେ ନା, ଯେମିତି 2-3 ମାର୍କ ପ୍ରଶ୍ନରେ ଆପଣ ଲେଖୁଥିଲେ ଲେଖା ଆଉ ଲେଖକଙ୍କର ନାଁ, ତାପରେ ଆପଣଙ୍କର ଉତ୍ତର ଆରମ୍ଭ କରୁଥିଲେ, ଏଠି ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ ସିମ୍ପଲି ଆପଣ ଲେଖା ଆଉ ଲେଖକଙ୍କର ନାଁ ଲେଖିଦେବେ, ତାପରେ ଆପଣଙ୍କର ଉତ୍ତର ଆରମ୍ଭ କରିବେ। ତ ଲେଖା ଆଉ ଲେଖକଙ୍କର ନାଁ ଲେଖିଦେଲା ମାନେ ଆପଣଙ୍କୁ ସିଧା ସିଧା 1 ମିଳିଯିବ। ତାପରେ ଆପଣ ଯାହା ଉତ୍ତର ଜାଣିଛନ୍ତି ତାକୁ ଲେଖିବେ, ଯେହେତୁ ଆପଣ ଉତ୍ତର ଲେଖିଛନ୍ତି କିଛି ନା କିଛି, ତେଣୁ ଆଉ ଗୋଟେ 1 ମଧ୍ୟ ଆପଣଙ୍କୁ ମିଳିବ। ତ ମୋଟ ଉପରେ ଯେଉଁ ପିଲା ଡରିକି ଛାଡ଼ି ଦେଇଥାନ୍ତା ତାର ଶୂନ ଜାଗାରେ ସିଏ ସେଠି 2 ପାଇଗଲା। ବାକି ଆପଣ ଯେତିକି ମାନେ ସାଇଜ୍ କରିକି ଲେଖିପାରିବେ ବାଗେଇକି, ସେ ଅନୁସାରେ ଆପଣଙ୍କର ମାର୍କ ବଢ଼ି ଚାଲିବ। ହେଲା, ଏତିକି ଆପଣଙ୍କୁ କହିଲି। ତାପରେ ଏଠି ଦେଖନ୍ତୁ ମୁଁ କହିଦେଉଛି, ଏଇଟା ଆପଣ ନିଜେ ପଢ଼ିବେ, ଏଇଭଳିଆ ସାହିତ୍ୟ ଭାଷା ଦେଇକି ଲେଖିପାରିବେ ତ ଭଲ କଥା, ନାଇଁ ଯଦି ସିମ୍ପଲି କ'ଣ ଲେଖିବେ ନା ଲେଖିବେ ଯେ ଆମର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରକୃତରେ ଖୁବ୍ ଉଚ୍ଚକୋଟୀର ବର୍ଣ୍ଣନା କରିଛନ୍ତି। ଓକେ, ପ୍ରାଚୀନ ପରମ୍ପରା ଅନୁସାରେ ବା ସୁପ୍ରାଚୀନ ପରମ୍ପରା ଅନୁସାରେ ବର୍ଷାକୁ କିଭଳି ବରଣ କରାଯାଏ ସେ ଖୁବ୍ ଚମତ୍କାର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି।
ତ ଏଇଭଳିଆ ସରଳ ଭାଷାରେ ମଧ୍ୟ ଆପଣ ଲେଖିପାରିବେ। ଆଉ ଏତିକି ଲେଖିଲେ ମଧ୍ୟ ଆପଣଙ୍କୁ ଆରାମରେ 1 ମିଳିବ, କାହିଁକି ନା ଆପଣମାନେ ସେଇ ଲେଖା ଆଉ ଲେଖକଙ୍କର ନାଁ ଲେଖିଲେ ଆଉ ଆପଣଙ୍କର ପ୍ରଥମ ପାରାଗ୍ରାଫ ଆପଣ ଆରମ୍ଭ କଲେ। ଓକେ, ତାହେଲେ ଏଇଭଳିଆ ଆପଣଙ୍କର ପ୍ରବନ୍ଧ ବା ଗଦ୍ୟରେ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଏଇଭଳିଆ ସରଳ ଭାଷାରେ ଆପଣ ଆରମ୍ଭ କରିପାରିବେ। ତାପରେ ଏଠି ରହିଲା ଆପଣଙ୍କର ଉତ୍ତର। ଏଇ ଉତ୍ତରକୁ ଆପଣମାନେ ଯାହା ଜାଣିଛନ୍ତି ପ୍ରଶ୍ନ ଅନୁସାରେ ଆପଣ ଉତ୍ତର ଲେଖିବେ। ଯେକୌଣସି ପ୍ରଶ୍ନ ଆପଣଙ୍କର ପଡ଼ିଲା ସେ ଅନୁସାରେ ଆପଣ ଉତ୍ତର ଲେଖିବେ। ଆଉ ସବୁଠାରୁ ବଡ଼ କଥା ହେଲା ଆମର ଗୋଟେ ଯେଉଁଟାକି ଲାଷ୍ଟ ଲାଇନ୍, ଲାଷ୍ଟ ଲାଇନ୍ଟାକୁ ମଧ୍ୟ ଆପଣ ଟିକେ ବାଗେଇକି ଲେଖିବାକୁ ପଡ଼ିବ। ପୁଣି ଥରେ ଆପଣ ନିଜ ଆଡ଼ୁ ମାନେ ଲେଖକ କବି ଯାହା ବିଷୟରେ ଆପଣ ଲେଖୁଛନ୍ତି ତାଙ୍କୁ ଟିକେ ମାନେ ଧନ୍ୟବାଦ ଦେଲା ଭଳିଆ ବା ତାଙ୍କୁ ଟିକେ ଯେମିତିକି ଆମେ କ'ଣ ପ୍ରଶଂସା କହୁ, ପ୍ରଶଂସା କଲା ଭଳିଆ ଗୋଟେ ଦୁଇଟା ଲାଇନ୍ ଲାଷ୍ଟ ମାନେ ପାରାଗ୍ରାଫରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଓକେ, ଏଇଟା ହେଉଛି ଆମର ଗଦ୍ୟର ତ କହିଦେଲି। ତାପରେ ଆମେ ଆମର ନେକ୍ସଟ ସିଲେକ୍ସନ୍ ଦେଖିବା। ନେକ୍ସଟ ଆମର ରହିଛି ଆମ ଦେଶର ପରୀକ୍ଷା ପଦ୍ଧତି ଓ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ ପ୍ରାବନ୍ଧିକଙ୍କର ମତର ସତ୍ୟତା ବିଚାର କର। ଓକେ, ଏଇଟା ପଡ଼ିଲା। ତ ସେଇଟା ଆମେ ଯେମିତି ଡିସ୍କସନ୍ କଲେ ଏଠି ମଧ୍ୟ ସେମିତି ପ୍ରଥମ ପାରାଗ୍ରାଫ ଏମିତି ଯଦି ଆପଣ ଭଲ ସାହିତ୍ୟ ଭାଷା ଦେଇକି ଲେଖିପାରୁଛନ୍ତି ଭଲ କଥା, ନହେଲେ ସିମ୍ପଲି ଆପଣ ଲେଖା ଆଉ ଲେଖକଙ୍କର ନାଁ ଲେଖିକି ତାପରେ ଆପଣଙ୍କର ଉତ୍ତରକୁ ଆପଣ ଆରମ୍ଭ କରିପାରିବେ। ଓକେ, ତ ସମ୍ପୂର୍ଣ୍ଣ ଉତ୍ତର ଏଠି ଅଛି, ଯଦି ଚାହିଁବେ ଆପଣ ଏଠୁ ରେଡ଼ି ହେଇପାରିବେ, ନହେଲେ ସବୁ ପିଲା ପାଖରେ ଆମର ଉତ୍ତର ଅଛି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଦେଖନ୍ତୁ ଲାଷ୍ଟ ଲାଇନ୍, ଯେଉଁ କଥା ମୁଁ ବାର ବାର ପିଲାଙ୍କୁ କୁହେ, ଏ ଲାଷ୍ଟ ଲାଇନ୍ରୁ ଆପଣଙ୍କୁ 1 ମିଳିବ। ଏଠି ଦେଖନ୍ତୁ ଲାଷ୍ଟ ଲାଇନ୍ରେ କ'ଣ ଲେଖା ହେଲା। ଦେଖନ୍ତୁ ଗୋଟେ ଛୋଟିଆ ଲାଇନ୍ ଲେଖା ହେଇଛି, ବାସ୍ତବିକ ଶିକ୍ଷା ହେଉଛି ଗୋଟିଏ ଜାତିର ଆଧାରଶିଳା। ଓକେ, ଏଇ ଛୋଟିଆ ଲାଇନ୍ଟା ଏତକ ଲେଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ 1 ମିଳିବ। ତ ଉପରେ ଲେଖା ଆଉ ଲେଖକଙ୍କର ନାଁକୁ 1, ଶେଷକୁ ଏମିତି ଗୋଟିଏ ଛୋଟିଆ ଲାଇନ୍ଟେ ଲେଖିଲେ ଆପଣଙ୍କର ଆଉ 1। ବାକି ମଝିରେ ଆପଣ କ'ଣ ବି ତ ଲେଖିଛନ୍ତି ନା, ଯେତେବେଳେ ଜାଣିଛନ୍ତି କିଛି ବି ଲେଖିଛନ୍ତି। ଏଠି କିଛି ନହେଲେ 1 ଯଦି ମିଳିଗଲା, ଟୋଟାଲ 5ରୁ ଆପଣଙ୍କୁ 3 ମିଳିଯିବ। ଓକେ, ତେଣୁ ଏଇଭଳିଆ ଆପଣ ଲେଖିବେ କେଉଁଥିରେ ନା ଗଦ୍ୟରେ। ତାପରେ ଦେଖିବା ଆମର ପଦ୍ୟର ଲଙ୍ଗ କ୍ୱେଶ୍ଚନ୍ ଆସିଲା। ଦେଖନ୍ତୁ ଆମର କବିତା ବିଭାଗର 3ଟା ଲଙ୍ଗ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ପ୍ରଥମରେ ଆମର ଆସିଲା ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ। ତ ମୁଁ କହିଥିଲି ଗଦ୍ୟରେ ଆପଣମାନେ ସିମ୍ପଲି ଆରମ୍ଭ କରିବେ, କିନ୍ତୁ ପଦ୍ୟ ଲେଖିଲା ବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପଦ୍ୟର ଏମିତି କିଛି କିଛି ଅଂଶ ଲେଖିଦେବାକୁ ପଡ଼ିବ। ଯେଉଁ ପଦ୍ୟ ବିଷୟରେ ଆମର ପଡ଼ିଛି ତାର କିଛି ଅଂଶ ଆପଣ ଦେଇ ଦେଇକିରି ପୁରା ଉତ୍ତରଟାକୁ ଲେଖିବେ। ଓକେ, ଏଠି ମଧ୍ୟ ଆମର କବି ଆଉ କବିତାର ନାଁ ଲେଖା ହେବ, କିନ୍ତୁ କବିତାଂଶ ଟିକେ ଟିକେ ଲେଖିବେ। ଆକୁ ଆମର କୋଟେସନ୍ ବୋଲି କୁହାଯାଏ। ଆଉ ପୁରା ଉତ୍ତର ଲେଖିଲା ସମୟରେ ଏଇଭଳିଆ ଆପଣମାନେ କୋଟେସନ୍ ଦେଇ ଦେଇ ଲେଖିବେ। ମାନେ ଯେଉଁ ଅଂଶଟା ଆପଣ ଲେଖୁଛନ୍ତି ସେଇଟାକୁ ପ୍ରଥମେ ସେ ଅଂଶଟାକୁ, କବିତାର ଅଂଶଟାକୁ ଲେଖିଲେ, ତାପରେ ତାକୁ ବର୍ଣ୍ଣନା କଲେ। ଓକେ, ଏଇ ଯେଉଁ କବିତାର ଅଂଶ ଆମେ ଦେଇ ଦେଇକି ଲେଖିବା ଆକୁ କୋଟେସନ୍ ବୋଲି କୁହାଯାଏ। ଆଉ କବିତାରେ ଆମର ଉତ୍ତର ଦେବାର ଶୈଳୀଟା ହେଉଛି ଏଇଭଳିଆ। ଯଦି ଆପଣ ଏମିତି କବିତାର ଅଂଶ ଦେଇ ଦେଇ ଲେଖୁଛନ୍ତି ତାହେଲେ ପୁରା ଫୁଲ୍ 5କୁ 5 ପାଇବେ। ଯଦି କବିତାର ଅଂଶ ନ ଦେଇକି ସିମ୍ପଲି ଲେଖିବେ ତାହେଲେ ଆପଣଙ୍କର ମାର୍କ କମିବାର ସମ୍ଭାବନା ଅଛି। ଓକେ, ତେଣୁ ଏଇଭଳିଆ ଆପଣ କବିତାର ଅଂଶ ଲେଖିବେ, ତାପରେ ତାକୁ ବୁଝେଇବେ। କିନ୍ତୁ ମନେ ରଖନ୍ତୁ ସବୁବେଳେ କବିତା ଆଉ କବିଙ୍କର ନାଁଟା ପ୍ରଥମ ପାରାଗ୍ରାଫରେ ନିଶ୍ଚିତ ଭାବରେ ଲେଖିବେ, ଆଉ ଶେଷ ପାରାଗ୍ରାଫରେ ଯେଉଁ ମୁଁ କହିଥିଲି ଛୋଟିଆ ଲାଇନରେ ସେଇଟା ଯେମିତି ହେଲେ ଲେଖିବେ, ଗଦ୍ୟରେ ହଉ ପଦ୍ୟରେ ହଉ। ଓକେ, ଏଠି କେମିତି ଲେଖା ହେଲା ବଡ଼ପଣ କବିତାର ସାରମର୍ମ? ତ ପ୍ରଥମେ ଆମର ଲେଖା ହେଲା କ'ଣ? ଚିରହାମୟ ଏଛାର ଜୀବନ, ଜୀବନ ନୁହଁ ଜୀବନ୍ତ ମରଣ, ଚିରଦିନ ଦୁଃଖ ପ୍ରହାର ଜର୍ଜର, ପଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। ଏତିକି ଯେତେବେଳେ ଷ୍ଟାର୍ଟରୁ ଆପଣ ଲେଖୁଛନ୍ତି, ତାପରେ କବି ଆଉ କବିତାର ନାଁଟା ଆପଣ ଲେଖୁଛନ୍ତି, ସେଠି ହିଁ ଇମ୍ପ୍ରେସନ୍ ଆପଣଙ୍କ ପାଇଁ ଆସିଯିବ। ଆଉ ତଳକୁ ଦେଖିବେ କି ନ ଦେଖିବେ ମୁଁ ଏକ୍ଜାମିନର କହିପାରିବିନି, କାହିଁକି ନା ଆପଣଙ୍କ ଖାତାକୁ ଅତି କ୍ଲିଅର ଭାବରେ ଦେଖିବା ପାଇଁ ଏକ୍ଜାମିନରଙ୍କ ପାଖରେ କମ୍ ଟାଇମ୍ ଥାଏ। ତେଣୁ ସିଏ ସେଇଠି ହିଁ ଆପଣଙ୍କୁ 5ରୁ 5 ଦେବାର ବହୁତ ଚାନ୍ସ ଅଛି। ହେଲା, ତାପରେ ଆମେ ଯିବା ଆମର ନେକ୍ସଟ ସିଲେକ୍ସନକୁ ଦେଖିବା। ନେକ୍ସଟ ସିଲେକ୍ସନରେ ଅଛି ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ଦିଅ। ଓକେ, ତାହେଲେ ମୁଁ ସବୁକିଛି ଆପଣଙ୍କୁ ଶିଖେଇଛି, ଆଉ ମୁଁ ଅଧିକ କଥା ଏଠି କହିବିନି। ଏଠି ଆମର ଗୋପବନ୍ଧୁଙ୍କର ଅନ୍ୟାନ୍ୟ ଲେଖା ଗୁଡ଼ା ଲେଖା ହେଇଛି, ଆପଣ ମଧ୍ୟ ଏଇଭଳିଆ ଲେଖିବେ। ଓକେ, ତାପରେ ଆମର ଆଉ ବାକି ଉତ୍ତର ଏଠି ଅଛି। ମୁଁ ପ୍ରଶ୍ନ ଆପଣଙ୍କୁ ସିଲେକ୍ସନ୍ ଦେଇଦେଲି, ଉତ୍ତର ତ ଆପଣଙ୍କ ପାଖରେ ଥିବ, ମୋର ଆଉ କହିବାର କିଛି ନାହିଁ। କ୍ଲିଅର ହେଲେ? ତ ଦୁଇଟା କ୍ୱେଶ୍ଚିନ୍ ଆମେ ଦେଖିଲେ, ଆଉ ଗୋଟେ ସିଲେକ୍ସନ୍ ଆମର ଅଛି, ସେଟା ହେଉଛି ବାର୍ତ୍ତା କବିତାରୁ। ବାର୍ତ୍ତା କବିତାରେ କବି ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି ଆଲୋଚନା କର। ଇଏ ଗୋଟେ ପ୍ରଶ୍ନ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଏଇଟାକୁ ଖାସ୍ ନଜରରେ ଆପଣମାନେ ରେଡ଼ି ହେବେ। ଓକେ, ତାହେଲେ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ମୁଁ ତ ସବୁ କହିଛି, ଆଉ ଏକ୍ସଟ୍ରା ମୁଁ କିଛି କହିବିନି। ଏଠି ମଧ୍ୟ ଆମର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, କବିତା ହେଉଛି ବାର୍ତ୍ତା। ଆପଣ ଲେଖିଦେଇକି ତାପରେ ଆରମ୍ଭ କରିବେ। କବିଙ୍କର ଆଉ ଅନ୍ୟାନ୍ୟ ଲେଖା ବିଷୟରେ ଆପଣ ଯାହା ଜାଣିଛନ୍ତି ସେତିକି ଟିକେ ଲେଖିଦେବେ। ଲେଖିସାରିକି ଆପଣଙ୍କର ଉତ୍ତର ଆପଣମାନେ ଆରାମରେ ଲେଖିପାରିବେ। ଓକେ, ତାହେଲେ ଇଏ ଥିଲା ଆପଣଙ୍କର 5 ସିଲେକ୍ସନ୍ କ୍ୱେଶ୍ଚିନ୍। କେଉଁଟା କେମିତି ଲେଖିବେ ଆପଣଙ୍କୁ କହିଲି। ଭିଡ଼ିଓ ଲାଷ୍ଟରେ ପୁଣି ଥରେ ଆପଣଙ୍କୁ ମନେ ପକାଇବି, ଆମର ଆର୍ଟ୍ସ କମର୍ସ ପିଲାମାନେ ସାଇନ୍ସର କ୍ୱେଶ୍ଚିନ୍କୁ ଟିକେ ନିଶ୍ଚିତ ଭାବରେ ଦେଖିବେ, କାହିଁକିନା ସେଗୁଡ଼ାକ ବହୁତ ଟଫ୍ ସିଲେକ୍ସନ୍ କ୍ୱେଶ୍ଚିନ୍, ଚାରିଟା ଯାକ ସେମାନଙ୍କର ପଡ଼ିଛି। ତେଣୁ ଆମର ଆର୍ଟ୍ସ କିମ୍ବା କମର୍ସ ପିଲାଙ୍କର ଆସିବାର ବି ସମ୍ଭାବନା ରହିଛି। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।